ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ପ୍ରାପ୍ତ ସୂଚନା କ୍ରମେ ଆଜି ସକାଳୁ ସକାଳୁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ରାସୋଳ ନିକଟରେ ଭାରସାମ୍ୟ ହରାଇ ଏକ ନାଲି ବତି ଲଗା ପୋଲିସ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାଳକ ଭାରସାମ୍ୟ ହରାଇ ଏକ ବିଦ୍ୟୁତ ଖୁଣ୍ଟିରେ ଧକ୍କା ଦେବା ଫଳରେ ବିଦ୍ୟୁତ ଖୁଣ୍ଟି ଭାଙ୍ଗି ଯାଇଛି। ତେବେ କେହି ମୃତାହତ ହୋଇନଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତିନି ପୋଲିସ କର୍ମଚାରୀ। ଏହି ବୋଲେରୋ ଉପରେ ଥିବା ବିଦ୍ୟୁତ ତାର ସହ କେବୁଲ ତାର ମଧ୍ୟ ଝୁଲି ପଡ଼ିଥିଲା। ଫଳରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ତେବେ ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ଏହି ଗାଡ଼ିରେ ନାଲି ବତିକୁ କର୍ମଚାରୀମାନେ ଖୋଲି ଦେଇଥିଲେ। ପରେ ରାସୋଳ ପୋଲିସ ପହଞ୍ଚି ଗାଡ଼ିକୁ ଥାନାକୁ ଆଣିବା ପରେ ଛାଡ଼ି ଦେଇଥିବାରୁ ସାଧାରଣରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। OD 05 AV 8410 number Bolero ଗାଡ଼ିର ଇନ୍ସୁରାନ୍ସ ଏବଂ ପଲ୍ୟୁସନ୍ ନଥିବା ମଧ୍ୟ ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।